ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତ ଚଳିତ ନିର୍ଦ୍ଦେଶନାମା ଅନୁଯାୟୀ 2009 ଶିକ୍ଷା ଅଧିକାର ଆଇନ RTE ବଳରେ 3 ବର୍ଷ ବୟସର ପିଲାମାନେ ଯେକୌଣସି ଘରୋଇ ପ୍ଲେ ସ୍କୁଲ ଏବଂ 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ। ପ୍ରଥମ ଶ୍ରେଣୀ ସହ ପ୍ଲେ ସ୍କୁଲରେ ମଧ୍ୟ ନାମ ଲେଖାଇବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ପ୍ରତ୍ୟେକ ପିଲାଙ୍କର ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3ରୁ 5 ବର୍ଷ ଓ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ମଧ୍ୟ ଅଭିଭାବକମାନଙ୍କ ପାଇଁ ଯୋଗ୍ୟତାର ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି। ଶିକ୍ଷା ଅଧିକାର ଆଇନ RTE ଅନୁଯାୟୀ ଘରୋଇ ସ୍କୁଲରେ 25% ସିଟ୍ରେ ଅବହେଳିତ ଶ୍ରେଣୀର ପିଲାଙ୍କୁ ମାଗଣା ପାଠ ପଢ଼ିବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2009ରୁ ଏହି ବ୍ୟବସ୍ଥା ରହିଥିବା ବେଳେ ତାହା କାର୍ଯ୍ୟକାରୀ ହେଉନଥିଲା। ତେବେ ଗତବର୍ଷ ରାଜ୍ୟ ସରକାରଙ୍କର RTO ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଏହି ସିଟ୍ରେ ଆଡମିସନ୍ ଆରମ୍ଭ ହୋଇଥିଲା। ହେଲେ ପ୍ରଚାର ପ୍ରସାର ଓ ସଚେତନତା ଅଭାବ ଯୋଗୁଁ ମାତ୍ର 5000 ପିଲା ନାମ ଲେଖାଇଥିଲେ। ତେବେ ଅତି କମ୍ରେ ଏହି ସ୍କିମ୍ରେ 70,000 ପିଲା ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ନିର୍ଦ୍ଦେଶର ସଠିକ୍ ସରକାରୀ ହେଲେ ପିଲା ଭଲ ପାଠ ପଢ଼ିବା ସହିତ ଉତ୍ତମ ଶିକ୍ଷା ପ୍ରାପ୍ତି କରି ଭବିଷ୍ୟତ ଗଢ଼ିପାରିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।